ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଅଫିସର ଇନୋଭେସନ୍ ୱାର୍କ ଚାଲିଛି, ଯେଉଁଟାକି ଗୋଟେ ଫ୍ଲୋର୍ ଆମର ରୁଫ୍ କାଷ୍ଟିଂ ହେଇଛି। ଫାର୍ଷ୍ଟ ଫ୍ଲୋର୍ ଗତ 2 ଦିନ ହେଲା ରୁଫ୍ କାଷ୍ଟିଂ ହେଇଛି। ଏଇଟା ଯେହେତୁ ଆମେ ରେଡ଼ି ମିକ୍ସରୁ ଆଣିଥିଲୁ କଂକ୍ରିଟ୍, ସେ କେମିକାଲ ଏଥିରେ ଥାଏ ନା, କେମିକାଲ ଦିଆ ହୁଏ, ଯେଉଁଟାକି ପାଣି ସଫିସିଏଣ୍ଟ ନଦେଲେ କ୍ରାକ୍ କରିଯାଏ। କ୍ରାକ୍ କରିବା ସମ୍ଭାବନା ଥାଏ, କ୍ରାକ୍ କରିଯାଏ ନୁହଁ, କ୍ରାକ୍ କରିବାର ସମ୍ଭାବନା ଥାଏ, କାହିଁକିନା ଯେହେତୁ କେମିକାଲ ଦିଆଯାଏ ଜଲ୍ଦି ହାର୍ଡ଼ ହେବା ପାଇଁକା, ଆଉ ତାକୁ ପାଣି ସଫିସିଏଣ୍ଟ ଦେବା ଦରକାର, ନହେଲେ ଇଏ କ୍ରାକ୍ କରିଯିବ। ଆମେ ଦେଖୁନାହାନ୍ତି, ଜଗନ ମୋର ଦେଉଛୁ। ଦେଖ, ଜିମ୍ ଟୋକା ଛିଡ଼ା ହେଇଛି, ମର୍ଣ୍ଣିଂ ୱାକ୍ କରିକି ଆଇଛି ତ ହାଲିଆ ହେଇଛି ଆଉ ଛିଡ଼ା ହେଇଛି ଥକିକି। ଆଉ ଦେଖନ୍ତୁ, ଆଉ ଏପଟେ ଆମର କଣ୍ଟିନ୍ୟୁ ୱାର୍କ ଚାଲିଛି ଟେମ୍ପୋରାରୀ, ସେଥିପାଇଁକା ଚଦର ଦିଆଯାଇଛି, ଟିଣ ଚଦର।